ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି କି ରାଜ୍ୟର ପ୍ରତି ପଞ୍ଚାୟତରେ ହେବେ ପିଅନ ନିଯୁକ୍ତି। ଏନେଇ ସରକାରଙ୍କ ତରଫରୁ ଯାହାକି ଘୋଷଣା କରାଯାଇଛି। ତ ଜାଣନ୍ତୁ କେତେ ଟଙ୍କା ଦରମା ରହିବ। ଓକେ, ତ କେତେ ଟଙ୍କା ଦରମା ମିଳିବ ଏଇ ଭିଡ଼ିଓରେ ହିଁ ଜଣେଇବି। ସୋ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ ଆଗକୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ କ'ଣ କୁହାଯାଇଛି ନା, ଗାଁକୁ ସରକାରଙ୍କର ଗୁରୁତ୍ୱ, ପଞ୍ଚାୟତରେ ମିଳିବ ନିଯୁକ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ଦିଆଯିବ ପିଅନକୁ ନିଯୁକ୍ତି। ଏନେଇ ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାର 30 ଜିଲ୍ଲା, 314 ବ୍ଲକରେ ମୋଟ 6794 ପଞ୍ଚାୟତ ରହିଛି। ସରକାରୀ ଚିଠି ଅନୁସାରେ ରାଜ୍ୟର ସମସ୍ତ ପଞ୍ଚାୟତରେ ସୃଷ୍ଟି ହେବ ପିଅନ ନିଯୁକ୍ତି। ଓକେ, ତ ପିଅନ ପଦବୀ ଯାହାକି ସୃଷ୍ଟି ହେବ ଏବଂ ଏହି ପଦବୀର ନାଁ ରହିବ ଗ୍ରାମ ପଞ୍ଚାୟତ ପିଅନ। ତ ଜାଣି ରଖନ୍ତୁ, ଏହି ପଦବୀର ନାଁ ରହିବ ଗ୍ରାମ ପଞ୍ଚାୟତ ପିଅନ। ତ ଏହିପରି ଏକ ନିଯୁକ୍ତି ଖୁବ୍ ଶୀଘ୍ର ହିଁ ପ୍ରକାଶ ପାଇବ। ପଞ୍ଚାୟତ ପିଅନକୁ ସରକାରୀ ମାସିକ ଯାହାକି 13,160 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦରମା ପିଅନଙ୍କ କାର୍ଯ୍ୟଦକ୍ଷତା ଉପରେ ବଢ଼ିପାରେ କିମ୍ବା ହ୍ରାସ ପାଇପାରେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତ କାର୍ଯ୍ୟଦକ୍ଷତା ହିସାବରେ ହିଁ ଟଙ୍କା ମିଳିବ। ପୂର୍ବରୁ ପଞ୍ଚାୟତ ଗୁଡ଼ିକର ନିଜ ସ୍ତରରେ ପିଅନ ରଖୁଥିଲେ, ସେମାନଙ୍କୁ ପଞ୍ଚାୟତ ପାଣ୍ଠିରୁ ଦରମା ମିଳୁଥିଲା। ପରିବର୍ତ୍ତିତ ପରିସ୍ଥିତିରେ ପ୍ରତି ପଞ୍ଚାୟତରେ ପିଅନଙ୍କ ଆବଶ୍ୟକତା ରହିଥିବା ସରକାର ଅନୁଭବ କରୁଛନ୍ତି। ଫଳରେ ଏବେ ସମସ୍ତ ପଞ୍ଚାୟତରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପିଅନକୁ ନିଯୁକ୍ତି ଦେବାକୁ ଆରମ୍ଭ କରିଛନ୍ତି। ତେବେ ପୂର୍ବରୁ ରହିଥିବା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 123 ଏବଂ ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 2014ର ନିୟମ 125କୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ଧାରା ଉଚ୍ଛେଦ କରି ସରକାର ପ୍ରତି ଗ୍ରାମ ପଞ୍ଚାୟତରେ ପିଅନ ପଦବୀ ସୃଷ୍ଟି କରିବେ। ଓକେ, ତ ଏନେଇ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ବିଡ଼ିଓମାନଙ୍କୁ ଅବଗତ କରାଯାଇଛି। ପଞ୍ଚାୟତ ସ୍ତରରେ ପିଅନ ନିଯୁକ୍ତି ଦ୍ୱାରା ଗାଁର ଲୋକେ ଗାଁର ସରକାରୀ ସୁବିଧାର ଲାଭ ସହଜରେ ପାଇପାରିବେ ବୋଲି ଆଶା କରାଯାଉଛି। ଓକେ, ତ ୟାର ଯେତେବେଳେ ନୋଟିଫିକେସନ୍ ଆସିଯିବ, ତ ମୁଁ ଆପଣଙ୍କୁ ମଧ୍ୟ ସେହି ସମୟରେ ଜଣେଇବି। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣମାନେ ଆମ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ ଏବଂ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ ଧନ୍ୟବାଦ। Thanks for watching. ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।